4 ଦିନ କୃଷ୍ଣ ବଳରାମ ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ସମସ୍ତ ବିଦ୍ୟା ସମାପନ କରି, ଗୁରୁଙ୍କୁ ଦକ୍ଷିଣା ଦେଇ, ମଲାପୁତ୍ରକୁ ଫେରେଇ ମଧୁପୁରକୁ ପ୍ରତ୍ୟାବର୍ତ୍ତନ କଲେ। ଦିନେ ରାତିରେ କୃଷ୍ଣଚନ୍ଦ୍ର ରାତିରେ ଶୋଇଛନ୍ତି। ରାତିରେ ବାଉଳାରେ ରାଧେ ରାଧେ ବୋଲି କହିଲେ। ପାଖରେ ଉଦ୍ଧବ ଅଛନ୍ତି ସେବା କରିବା ପାଇଁ। ଏବଂ କୃଷ୍ଣ ରାତିରେ ଉଠି ଯାଇ ମଥୁରାର ରାଜପ୍ରସାଦର ଗୋଟିଏ କଡ଼ରେ ବସି ଆଖିରୁ ଲୁହ ଝରେଇକି କାନ୍ଦୁଛନ୍ତି। ପଛେ ପଛେ ଉଦ୍ଧବ ଯାଇ ପଚାରିଲେ, କହିଲେ, ପ୍ରଭୁ, ଇଏ ମଥୁରାର ଯୋଉ ଐଶ୍ୱର୍ଯ୍ୟ, ଯୋଉ ବୈଭବ, ଯୋଉ ସେବକମାନେ ଅଛନ୍ତି, ସମସ୍ତେ ଆପଣଙ୍କ ସେବା କରିବା ପାଇଁ ତତ୍ପର ଅଛନ୍ତି। ଏତେ ସେବା, ଏତେ ଐଶ୍ୱର୍ଯ୍ୟ, ଏତେ ବୈଭବ, ଏତେ ଆନନ୍ଦ, ଏତେ ପରାଭବ ପାଇ ଆପଣ କାନ୍ଦୁଛନ୍ତି କାହିଁକି? କହିଲେ, ଉଦ୍ଧବ, ଏ ମଥୁରାରେ ସବୁ ଅଛି, ଐଶ୍ୱର୍ଯ୍ୟ ଅଛି, ବୈଭବ ଅଛି, କିନ୍ତୁ ମୋ ଯଶୋଦା ମା ମତେ ବଳେଇ ବଳେଇ କୋଳରେ ବସେଇ ଯୋଉ ଖୋଇ ଦିଅନ୍ତି, ସେ ପ୍ରେମ ମଥୁରାରେ ନାହିଁ। ଗୋପାଳ ବାଳକମାନଙ୍କ ମେଳରେ ମୁଁ ଯମୁନାରେ ଖେଳି, ଗାଈ ରଖି, କଦଳୀ ପତ୍ରରେ ଖାଇ ଯୋଉ ଆନନ୍ଦ ପାଉଥିଲି, ସେ ମଥୁରାରେ ତାହା ନାହିଁ। ମୁଁ ଯେତେବେଳେ ଖାଇବା ପାଖରେ ବସୁଛି, ମତେ ଯଶୋଦାଙ୍କର ମୁହଁ ଦେଖାଯାଉଛି। ଉଦ୍ଧବ କହୁଛନ୍ତି, ପ୍ରଭୁ, ଆପଣ ତ ଜ୍ଞାନୀ, ଆପଣ କଣ ପାଇଁ ଚିନ୍ତା କରୁଛନ୍ତି? କହିଲେ, ମୁଁ ଜ୍ଞାନୀ ନିଶ୍ଚିତ ଭାବରେ, ତୁମେ ମଧ୍ୟ ଉଦ୍ଧବ ଜ୍ଞାନୀ। ଭାଗବତର ଗୋଟେ ମୂଳ କଥା ଆପଣମାନଙ୍କୁ ଆଜି ଅଧମ କହିବାକୁ ଚାହେଁ। ଭକ୍ତିଙ୍କର ଯୋଡ଼ିଏ ପୁତ୍ର, ଜଣେ ଜ୍ଞାନ ଆଉ ଜଣେ ବୈରାଗ୍ୟ। ଯେତେ ଜ୍ଞାନ ଥାଉ, ଯଦି ଭକ୍ତି ନାହିଁ, ତାକୁ ଆମେ ଜ୍ଞାନୀ ବୋଲି କହିପାରିବା ନାହିଁ। ଯଦି ଯେତେ ଭକ୍ତି ଥାଉ, ତା ଭିତରେ ପ୍ରେମ ନାହିଁ, ତାହେଲେ ସେ ଭକ୍ତିରେ ଆନନ୍ଦ ନାହିଁ। ଉଦ୍ଧବଙ୍କ ପାଖରେ ଜ୍ଞାନ ଅଛି, ଅଭିମାନ ଅଛି। ଗୋପୀମାନଙ୍କ ପାଖରେ ଭକ୍ତି ଅଛି, ଜ୍ଞାନ ନାହିଁ। କୃଷ୍ଣ ଭାବୁଛନ୍ତି, ଏମିତି ଗୋଟିଏ ବ୍ୟବସ୍ଥା ମୁଁ କିଛି କରିବି, ଯୋଉଥିରେ ଗୋପୀମାନଙ୍କୁ ଜ୍ଞାନ ମିଳିଯିବ, ଉଦ୍ଧବକୁ ଭକ୍ତି ବି ମିଳିଯିବ। କହିଲେ, ପ୍ରଭୁ, ଆପଣ କାହା ପାଇଁ କାନ୍ଦୁଛନ୍ତି? କହିଲେ, ମୋର ଯଶୋମତୀ ମାଙ୍କ କଥା ମନେ ପଡୁଛି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି। ରେ ଜୀବ ଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ଜୀବନ ବିହୁନେ ଯେହ୍ନେ ଝସ। ଯେତେବେଳେ ମୁଁ ବନକୁ ଚାଲିଯାଏ, ମୋର ଆସିବା ଡେରି ହୁଏ, ଯଶୋଦା ମା ମତେ ଅପେକ୍ଷା କରିଥାନ୍ତି। ଏଠି ବହୁ ପ୍ରସାଦ, ବହୁ ଭୋଜନ ଅଛି, କିନ୍ତୁ ମତେ ବସିକି ମା ଭଳିଆ ଖୋଇଦେବା ଲୋକଟିଏ କେହି ନାହାନ୍ତି। ଯଦି ମୋର ଡେରି ହେଇଯାଏ ଫେରିବା ପାଇଁ, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ ମନେ କିମ୍ପା ଭାଳୁ ମୋ କଳା ମାଣିକ ଧୀରେ ଘେନ
କାନନରେ କୃଷ୍ଣ ବିଳମ୍ବିତ।
ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି
ମାତ ମୋ କଳା ମାଣିକ ହେ।
ବୃଦ୍ଧ କାଳେ ତୁହି ମୋର ଏକ ନନ୍ଦନ, ହୃଦ ତାପ ବିନାଶନେ।
ହରି ଚନ୍ଦନ ମୋ କଳା
ମାଣିକ ହେ,
ମୋ କଳା
ମାଣିକ ହେ।
କହିଲେ, ମୋର ଡେରି ହେଇଗଲେ ମା ଯଶୋମତୀ ଜନନୀ ମତେ ପ୍ରତୀକ୍ଷା କରିଥାନ୍ତି, କେତେବେଳେ ନନ୍ଦ ନନ୍ଦନ ବଂଶୀ ବଦନ ମୋ ଆନନ୍ଦର କହ୍ନେଇ ଆସିବ। ଏଠି ସବୁ ଅଛି, କିନ୍ତୁ ମୋ ମାଙ୍କର କାନ୍ଦିଲା କାନ୍ଦିଲା ମୁହଁ ମୋ ଆଖିକି ଦେଖାଯାଉଛି। ଉଦ୍ଧବ କହିଲେ, ପ୍ରଭୁ, ଯଦି ଏତେ କଥା ଆପଣଙ୍କର ମନେ ପଡୁଛି, ଆପଣ ଗୋଟେ ଚିଠି ଲେଖି ଦଉନାହାନ୍ତି? କହିଲେ, ଯେତେ ଥର ଚିଠି ଲେଖିବାକୁ ଉଦ୍ୟମ କରୁଛି, ସେତେବେଳେ ଭାବୁଛି ଗୋଟିଏ ପୃଷ୍ଠା ଧଳା କାଗଜରେ ଗୋଟିଏ କଲମରେ ମାର ବାତ୍ସଲ୍ୟ ମମତାର ହୃଦୟ ବେଦନାକୁ କେମିତି ମୁଁ ଲେଖିବି? କାଗଜରେ ସିନା ଚିଠି ଲେଖି ହବ, କିନ୍ତୁ ମନର କୋହ, ମନର ବେଦନା, ମନର ପ୍ରବୋଧନା, ମନର ଆଶ୍ୱାସନା କେବେ ପ୍ରକାଶ କରିହେବ ନାହିଁ। କହିଲେ, ପ୍ରଭୁ, ଆପଣ କଣ ଚାହୁଁଛନ୍ତି? ଆପଣ ଯାହା ଚାହିଁବେ ମୁଁ ଆପଣଙ୍କ ସେବକ, ମୁଁ କରିବାକୁ ଚାହୁଁଛି। କହିଲେ, ଉଦ୍ଧବ, ମୁଁ କଥା ଦେଇ ଆସିଥିଲି ଗୋପୀମାନଙ୍କୁ 4 ଦିନ ଭିତରେ ଫେରି ଆସିବି ବୋଲି। ଏବେ ମଥୁରାର ଅବସ୍ଥା ଯାହା, ମୁଁ ଯୋଉଦିନ ମଥୁରା ଛାଡ଼ି ଚାଲିଯିବି, ସେଇଦିନ ଜରାସନ୍ଧ ନିଶ୍ଚିତ ଭାବରେ ଆକ୍ରମଣ କରିବ। ମୁଁ ମଥୁରା ଛାଡ଼ି ଯାଇପାରୁନି, ଗୋପୀ ଗୋପାଙ୍ଗନା ଗୋପାଳ ବାଳକମାନଙ୍କୁ ଭୁଲି ପାରୁନି। ମୁଁ ଅଛି, ମୁଁ ମଥୁରାରେ ଅଛି, କିନ୍ତୁ ମୋର ମନ, ମୋର ଚୈତନ୍ୟ, ମୋର ଦେହ ସବୁ ଯାଇ ଗୋପପୁରେ ଅଛି। ଯଦି ଉଦ୍ଧବ ପ୍ରକୃତରେ ତୁମେ ମୋର ସଖା, ତୁମେ ମୋର ସହୋଦର, ତାହେଲେ ତୁମେ ଯଦି ପ୍ରକୃତରେ ମତେ ସୁଖ ଦେବାକୁ ଚାହୁଁଛ, ମୋ ପାଇଁ ତୁମେ ଟିକେ ଗୋପପୁରକୁ ଯାଅ। ତୁମର ପ୍ରିୟ ଅଟୁ ଯେବେ ଗୋପପୁରକୁ ଯାଅ ଏବେ।
ଗୋପପୁରକୁ ଯାଅ ଏବେ, ଗୋପପୁରକୁ ଯାଅ ଏବେ।
ଅକ୍ରୂର ଯେତେବେଳେ ମୋତେ ରଥେ ବସାଇ ଗୋପ ପଥେ,
ରଥେ ବସାଇ ଗୋପ ପଥେ, ରଥେ ବସାଇ ଗୋପ ପଥେ।
ଆଣିଲା ବେଳେ ଗୋପ ନାରୀ ମୋହର ରଥ ଥିଲେ ଧରି।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ତୁମ୍ଭେ ଗୋ ଥାଅ ତୋଷ ମନେ, ଆମ୍ଭେ ଆସିବୁ 4 ଦିନେ।
ଆମ୍ଭେ ଆସିବୁ 4 ଦିନେ, ଆମ୍ଭେ ଆସିବୁ 4 ଦିନେ।
ତେଣୁ ଯେ ତାଙ୍କରି ଭରସା ଅଛଇ ଜୀବନରେ ଆଶା।
ଅଛଇ ଜୀବନରେ ଆଶା, ଅଛଇ ଜୀବନରେ ଆଶା।
ଜଣ ଭକ୍ତ କୀର୍ତ୍ତନ କରୁଛନ୍ତି ଗୋଟିଏ ଜାଗାରେ ବସି ଗୋଟେ ଗଛ ମୂଳେ। ଜଣେ ମୃଦଙ୍ଗ ଧରିଛି, ଜଣେ କରତାଳ ଧରିଛି। ସେ ବାଟେ ନାରଦ ମହାମୁନି ଯାଉଛନ୍ତି। ନାରଦ ପଚାରିଲେ, ନାରଦଙ୍କୁ ଦେଖି ସେମାନେ ପଚାରିଲେ, କହିଲେ, ନାରଦ ମହାପ୍ରଭୁ, ଆପଣ କୁଆଡ଼େ ଯାଉଛନ୍ତି? କହିଲେ, ମୁଁ ବୈକୁଣ୍ଠକୁ ଯାଉଛି। କହିଲେ, ନାରାୟଣଙ୍କ ସାଙ୍ଗରେ ଦେଖା ହବ ନା? ନାରାୟଣଙ୍କ ପାଖକୁ ଯାଉଛି। କହିଲେ, ଯଦି ନାରାୟଣଙ୍କ ପାଖରେ ଦେଖା ହବ, ତାହେଲେ ଆପଣ ପଚାରିବେ, ପ୍ରଭୁ କେତେବେଳେ ଆସିକି ଟିକେ ଆମକୁ ଦର୍ଶନ ଦେବେ। ନାରଦ ଗୁଡ଼େ ଫାଇଲ ପତ୍ର ଧରିକି ଯାଇଛନ୍ତି। ବୈକୁଣ୍ଠରେ ଯାଇ ପହଞ୍ଚିଲେ। କହିଲେ, ଯେତେବେଳେ ଫେରୁଛନ୍ତି, କହିଲେ, ପ୍ରଭୁ, ଦି ଜଣ ଭକ୍ତ ଗୋଟିଏ ତେନ୍ତୁଳି ଗଛ ମୂଳରେ ବସିକି ଆପଣଙ୍କର କୀର୍ତ୍ତନ କରୁଛନ୍ତି, ଆଉ ତାଙ୍କ ଫାଇଲଟା ଟିକେ ଦେଖିକି କୁହନ୍ତୁ, ଆପଣ ତାଙ୍କୁ କେତେବେଳେ ଦେଖା ଦେବେ ଆଉ ତାଙ୍କର ଦରଖାସ୍ତଟା କେବେ ପୂରଣ କରିବେ? କହିଲେ, ନାରଦ କୋଉ ଗଛ ମୂଳେ ବସିଛନ୍ତି? ନା, ତେନ୍ତୁଳି ଗଛ ମୂଳେ। କହିଲେ, ତାଙ୍କୁ କହିଦିଅ, ଗଲାବେଳେ ତାଙ୍କୁ କହିଦେବ, ତେନ୍ତୁଳି ଗଛରେ ଯେତିକି ପତର ସେତିକି ଜନ୍ମ ପରେ ତାଙ୍କ ସହିତ ମୋର ସାକ୍ଷାତ ହବ। ନାରଦ ଫେରିଲେ, ଭାବିଲେ ଯଦି ସେଇ ଗଛ ବାଟେ ପୁଣି ଯାଉଛି, ଦି ଜଣ ମତେ ଅଟକେଇବେ, ପଚାରିବେ ଆମ କଥା ପ୍ରଭୁ କଣ କହିଲେ ବୋଲି।
ନାରଦ ବାଟ ବଙ୍କେଇକିରି ଚାଲି ଯାଉଛନ୍ତି। ଜାଙ୍କିଲା ଭକ୍ତ, ଏ ନାରଦ ବାବୁଆ, କୁଆଡ଼େ ପଳଉଛନ୍ତି? କହିଲେ, କ'ଣ ହେଲା? ନା, ଆପଣ ପରା ଆମ ଦରଖାସ୍ତଟା ନେଇକି ପ୍ରଭୁଙ୍କ ପାଖକୁ ଯାଇଥିଲେ। ଆପଣ ତ ବାବାଜୀ ଲୋକ, ଆପଣ ମିଛ କହିବେନି। ଆପଣ ଆମ ଦରଖାସ୍ତ ଦେଇଛନ୍ତି ନା ନାହିଁ? ନା, ଦେଇଛି। ନା, ପ୍ରଭୁ କ'ଣ ତ କହିଥିବେ? ନା, ଯାହା କହିଛନ୍ତି ମୁଁ କହିଲେ ତୁମ ମନ ଉଣା ହେବ, ମନ କଷ୍ଟ ହେବ। ମୁଁ ତୁମକୁ କହିକିରି ତୁମ ମନରେ କଷ୍ଟ ଦେବାକୁ ଚାହେଁ ନା। କହିଲେ, କିଛି ତ ପ୍ରଭୁ କହିଥିବେ। କହିଲେ, ଯଦି ତୁମେ ଶୁଣିବାକୁ ଜିଦି କରୁଛ ସିନା ମୁଁ କହିଦେବି, କିନ୍ତୁ ମୋର ଇଚ୍ଛା ନାହିଁ ତୁମ ମନରେ କଷ୍ଟ। କହିଲେ, କୁହନ୍ତୁ ପ୍ରଭୁ, ଆମ କଥା କ'ଣ କହିଲେ? କହିଲେ, ପ୍ରଭୁ କହିଲେ, ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ତୁମର ସାକ୍ଷାତ ହବ। ଯିଏ ମୃଦଙ୍ଗଟା ଧରିଥିଲା ଢୋକିନି ତଳେ ପିଟି ଦେଲା। ୟାରି ଭଜନ ମୁଁ କରିବି ଜୀବନ ସାରା, ମୁଁ ଖୋଳ ବଜେଇ ବଜେଇ ତେନ୍ତୁଳି ଗଛ ଜୀବନ ବଞ୍ଚିଥିବି, ସେ ଦେଖାଦେବେ। ଯିଏ କରତାଳ ଧରିଥିଲା ଆନନ୍ଦରେ କରତାଳକୁ ବଜେଇକି କୀର୍ତ୍ତନ କରିବାକୁ ଲାଗିଲା ବଡ଼ ଜୋରରେ। ନାରଦ ପଚାରିଲେ, ପାଗଳାଟା କିରେ? ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ପ୍ରଭୁ ତୋତେ ଦେଖାଦେବେ, ତୁ କୀର୍ତ୍ତନ କରୁଛୁ? ନା, ମୁଁ କୀର୍ତ୍ତନ କରିବିନି କ'ଣ ଇଏ କୀର୍ତ୍ତନ କରିବ? କହିଲେ, ଆଉ? କହିଲେ, ପ୍ରଭୁ ଜାଣିଛନ୍ତି ଗଛ ମୂଳେ ମୁଁ ବସିଛି, ଆଉ ନିଶ୍ଚୟ ପ୍ରଭୁ କହିଛନ୍ତି ମତେ ଦେଖାଦେବେ। ତାହା ହିଁ ଭକ୍ତର ବିଶ୍ୱାସ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
କହିଲେ, ତେନ୍ତୁଳି ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ପ୍ରଭୁ ନିଶ୍ଚିତ ମାତ୍ରାରେ ଦେଖାଦେବେ, ଏ ବିଶ୍ୱାସରେ ତ ମୁଁ ବଞ୍ଚୁଛି। ତତ୍କ୍ଷଣାତ ସାଙ୍ଗେ ସାଙ୍ଗେ ନନ୍ଦ ନନ୍ଦନ ବଂଶୀଧନ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ତା ଆଗରେ ଠିଆ ହେଇଗଲେ। ନାରଦ କହିଲେ, ପ୍ରଭୁ, ଆପଣ ତ ବଡ଼ କପଟିଆ। ଆପଣ ମତେ କହିଲେ ତେନ୍ତୁଳି ଗଛରେ ଯେତିକି ପତ୍ର ସେତେ ଜନ୍ମ ପରେ ତାକୁ ଦେଖାଦେବେ, ଆପଣଙ୍କ ଫଟକିନି ପଳେଇ ଆସିଲେ। କହିଲେ, ନାରଦ, ଏବେ ମୁଁ ଯୋଉ ଆସିଛି ତାକୁ ଦେଖାଦେବାକୁ ମୁଁ ଆସିନି, ବରଂ ଭକ୍ତର ଦର୍ଶନ କରିବାକୁ ମୁଁ ଆସିଛି। ଆନନ୍ଦ ଏକବାର ହରି ହରି ବୋଲ। କହିଲେ, ଯିଏ ଭକ୍ତ ତାଙ୍କୁ ମୁଁ ଦର୍ଶନ କରିବାକୁ ଆସେ। ଆଜି ଗୋପୀମାନେ କହୁଛନ୍ତି, ଯେହେତୁ କୃଷ୍ଣ କହିଛନ୍ତି 4 ଦିନ ପରେ ଆସିବେ, ତେଣୁ ଯେ ତାଙ୍କର ଭରସା ଅଛଇ ଜୀବନରେ ଆଶା।
ଅଛଇ ଜୀବନରେ ଆଶା, ଅଛଇ ଜୀବନରେ ଆଶା।
ଗୋପୀଙ୍କ ମନ ମୋର ତହିଁ, ମୁଁ ତାଙ୍କ ଜୀବନ ଅଟଇ।
ମୁଁ ତାଙ୍କ ଜୀବନ ଅଟଇ, ମୁଁ ତାଙ୍କ ଜୀବନ ଅଟଇ।
ଯେ ସର୍ବ ଧର୍ମ ଛାଡ଼ି ମୋତେ ଡାକନ୍ତି ଭକତଙ୍କ ପତେ।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
କହିଲେ, ଯୋଉମାନେ ମତେ ଭଜନ କରନ୍ତି, ଯୋଉମାନେ ମତେ ଡାକନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣେ। କିନ୍ତୁ ଆଜି ମତେ ଏଇଥିପାଇଁ କଷ୍ଟ ହଉଛି, ମୁଁ କଥା ଦେଇଥିଲି ଗୋପୀମାନଙ୍କୁ ଯେ ନିଶ୍ଚିତ ଭାବରେ ମୁଁ ଆସିବି, ମୁଁ ଯାଇପାରୁନି। ଏ ଯୋଉ ବେଦନା, ଏ ଯୋଉ ଦୁଃଖ, ତୁମେ ଟିକେ ଉଦ୍ଧବ ସେଥିପାଇଁ ଯାଅ। କହିଲେ, ପ୍ରଭୁ, ମୁଁ ଯାଇ କ'ଣ କରିବି? କହିଲେ, ଯେହେତୁ ତୁମେ କହୁଛ ତୁମେ ଜ୍ଞାନୀ, ତାହେଲେ ଜ୍ଞାନୀ ହେଲେ କ'ଣ ତୁମେ ଜାଣ ନା ସଂସାରରେ କିଛି ନାହିଁ। ତୁମେ ତାଙ୍କୁ ବୁଝେଇଦବ, ଆଜି ଯିଏ ଆସିଛି କାଲି ସିଏ ଯିବ, ଆଜି ଯିଏ ଆସିଲା କାଲି ସେ ଯିବ, କ୍ଷଣଭଙ୍ଗରେ ସଂସାର। ତେଣୁକରି ତୁମେ କାହିଁ ମନ ଦୁଃଖ କରୁଛ? ଜ୍ଞାନ ଯେତେବେଳେ ସେମାନେ ପାଇବେ, ଭକ୍ତିକି ଭୁଲିଯିବେ। ଉଦ୍ଧବ ହେଉଛନ୍ତି ଜ୍ଞାନୀ ଭକ୍ତ, ତେଣୁକରି ଉଦ୍ଧବଙ୍କ ଭିତରେ ଅହଙ୍କାର ଅଛି। ଯିଏ ଜ୍ଞାନ ଥରେ ଆସିଗଲେ କଣ ହୁଏ? ଦିନେ ଭକ୍ତମାନଙ୍କର ଗୋଟେ ତାଲିକା ପ୍ରକାଶ ପାଇଲା। ସେ ଭକ୍ତମାନଙ୍କ ତାଲିକାରେ 1 ଟୁ 20 ଜଣ ବେଷ୍ଟ 10 ଜଣ 20 ଜଣଙ୍କ ଠିକଣା ବାହାରିଛି। ଏବଂ ସେ ଠିକ ଦେଖିଦେଇକି ସେ ତାଲିକାଟା ନାରଦ ବ୍ୟସ୍ତ ହେଇଗଲେ। କହିଲେ, ଦେଖିଲେ ଯେ 1 ଟୁ 20 ପର୍ଯ୍ୟନ୍ତ ଭକ୍ତଙ୍କ ତାଲିକା ଭିତରେ ହନୁମାନଙ୍କ ନାଁଟା ନାହିଁ। ହନୁମାନଙ୍କ ପାଖରେ ପହଞ୍ଚିଲେ, କହିଲେ, ମହାବୀର, ନା କ'ଣ ହେଲା? ନା, ତୁମେ ଜାଣିଛ ଭକ୍ତମାନଙ୍କର ତାଲିକା ପ୍ରକାଶ ପାଇଛି? ନା, ହଁ, ବାହାରିଥିବ। ନା, ସେଥିରେ ତୁମ ନାଁଟା ନାହିଁ। କହିଲେ, ନଥାଉ। କହିଲେ, ତୁମେ ପ୍ରଭୁଙ୍କର ଭକ୍ତ ନା ନାହିଁ? କହିଲେ, ମୁଁ ଜାଣେ ନା, ମୁଁ ପ୍ରଭୁଙ୍କର ଭକ୍ତ କି ନାହିଁ ପ୍ରଭୁ ଜାଣିଥିବେ। କହିଲେ, କିନ୍ତୁ ସଂସାର ତ ଜାଣିଛି ତୁମେ ରାମ ଭକ୍ତ ହନୁମାନ ବୋଲି। ରାମ ରଘୁନାଥ ରାମଚନ୍ଦ୍ର ତାଲିକା ପ୍ରକାଶ କରିବେ, ସେଥିରେ ହନୁମାନଜୀଙ୍କ ନାଁ ରହିବନି, ଏଥିରେ ତୁମର ଅପମାନ, ପ୍ରଭୁଙ୍କର ବି ଅପମାନ। କହିଲେ, ଗୁରୁଦେବ, ଆପଣ ମୋତେ କାହିଁ ବ୍ୟସ୍ତ କରୁଛନ୍ତି? ପ୍ରଭୁ ତ ମୋ ନାଁଟା ଲେଖିନାହାନ୍ତି, ଲେଖିନାହାନ୍ତି। କହିଲେ, ତୁମେ ମୋ ସାଙ୍ଗରେ ଆସ, ଯିବା, ପ୍ରଭୁଙ୍କୁ ପଚାରିବା କାହିଁକି ଏମିତି ଭୁଲ କଲେ। ତୁମେ ଭକ୍ତ, ମୁଁ ବି ଭକ୍ତ, ମୋ ନାଁଟା ଚଢ଼େଇଛନ୍ତି, ତୁମ ନାଁଟାକୁ ଭୁଲି ଯାଇଛନ୍ତି। ନାରଦ ହନୁମାନ ଦି ଜଣ ଯାକ ପାଇଁ ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ନାରଦ ପଚାରିଲେ, କହିଲେ, ପ୍ରଭୁ, ଆପଣ ଏମିତି ଭୁଲ କାମ କେମିତି କଲେ? କ'ଣ କଲେ? କ'ଣ ଭୁଲ ହେଲା? କହିଲେ, ସେ ଭକ୍ତ ତାଲିକାରେ ହନୁମାନଙ୍କ ନାଁଟା ନାହିଁ। କହିଲେ, ନାରଦ, ଯେଉଁମାନେ ମୋତେ ଭଜନ କରନ୍ତି ସେମାନଙ୍କର ତାଲିକାଟା ପ୍ରକାଶ ହେଇଛି, ଆଉ ଯେଉଁମାନଙ୍କୁ ମୁଁ ଭଜନ କରେ ସେ ତାଲିକାଟା is wait for yet for printing। ସେଟା ମୁଁ ପ୍ରେସକୁ ଦେଇନି ବର୍ତ୍ତମାନ ସୁଦ୍ଧା, କାଲି ଦେବି। ସେ ତାଲିକାଟା ଦେଖ, ଏଠି ଥୁଆ ହେଇଛି, ସେଥିରେ ଏକ ନମ୍ବର ହନୁମାନଙ୍କ ନାଁ ଅଛି। ଆନନ୍ଦ ଏକ ବାର ହରି ହରି ବୋଲ। କହିଲେ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଜୟ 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 ହନୁମାନ ଗୋସାଇ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଆଜି ଉଦ୍ଧବକୁ କୃଷ୍ଣ କହୁଛନ୍ତି, ଉଦ୍ଧବ, ଗୋପୀମାନେ ମତେ ଯେମିତି ଭଲ ପାଆନ୍ତି, ସେମିତି ମଥୁରାରେ କାହାକୁ ମୁଁ ଜଣକୁ ପାଇଲିନି ଯିଏ ମତେ ଅନ୍ତର ସହିତ ଭଲ ପାଉଛି। କହିଲେ, ପ୍ରଭୁ, କେମିତି ତାଙ୍କୁ ଭଲ ପାଇବା? କହିଲେ, ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଆପଣମାନେ ଦେଖିବେ, ସଂସାରରେ ଯିଏ ଯାହାକୁ ଭଲ ପାଉଛି, ବାପ ପୁଅକୁ ଭଲ ପାଉଛି, ଭାଇ ଭାଇକୁ ଭଲ ପାଉଛି, ସ୍ୱାମୀ ସ୍ତ୍ରୀକୁ ଭଲ ପାଉଛି, ଯେତେ ଭଲ ପାଇବା ଆମର ସବୁ କଣ୍ଡିସନାଲ। ସୁର ନର ମୁନି ସବ କରଇ ନୀତି, ସ୍ୱାର୍ଥ ଲାଗି କରେ ସବୁ ପ୍ରୀତି। କିନ୍ତୁ ଭଗବାନ ଯାହାକୁ ଭଲ ପାଆନ୍ତି ତାଙ୍କୁ କେମିତି ଭଲ ପାଇବେ? ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି। ଆମେ ସମସ୍ତେ ଭଗବାନଙ୍କୁ କୁହନ୍ତି, ପ୍ରଭୁ ମୁଁ ଆପଣଙ୍କର। ମନ୍ଦିରରେ ମୁଁ କହେ ପ୍ରଭୁ ଆପଣଙ୍କର, ଘରକୁ ଆସିଲେ ସ୍ତ୍ରୀ କି କହେ ମୁଁ ତୋର। ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି।
ତୁମେ ଅଟ ମୋର, ମୁଁ ଅଟେ ତୁମର, ଏ କଥା ଦୁନିଆ ଜାଣିଛି।
ତୁମେ ଯଦି ମୋତେ ଭୁଲି ଯିବ ପ୍ରଭୁ, ତୁମେ ଯଦି
ମତେ ଭୁଲି ଯିବ ପ୍ରଭୁ,
ଏ ଜୀବନ ଦେବି ମୁଁ ରୁଚି। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ
ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଆମେ ମନ୍ଦିରକୁ ଯାଆନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ ମାରିବାର 5 ମିନିଟ୍ ସମୟ ଭିତରେ ତିନିଥର ଭାବିଥାନ୍ତି, ଜୋତାଟା ରଖିଦେଲି ପଦାରେ, କିଏ ନେଇଯିବନି ତ। ଠାକୁରଙ୍କ ପାଖରେ ଯେତିକି ସମୟ ମନ ନଥାଏ, ତା 2-3 ମିନିଟ୍ ଜୋତା ପାଖକୁ ଯାଇଥାଏ। କିନ୍ତୁ ଆଜି ଗୋପୀମାନଙ୍କୁ କୃଷ୍ଣ କହୁଛନ୍ତି, ଗୋପୀମାନଙ୍କର ଯୋଉ ଭଲ ପାଇବା ଉଦ୍ଧବ ମୁଁ ସଂସାରରେ ଦେଖିନି। ଗୋ ମାନେ ଇନ୍ଦ୍ରିୟ, ପି ମାନେ ପି ଇନ୍ଦ୍ରିୟ। ମୋର ଆଖି ବି ଇନ୍ଦ୍ରିୟ, ମୋର କାନ ବି ଇନ୍ଦ୍ରିୟ, ମୋର ମୁଖ ବି ଇନ୍ଦ୍ରିୟ, ଅର୍ଥାତ୍ ସମସ୍ତ ଇନ୍ଦ୍ରିୟରେ ଯିଏ ମତେ ପିଇଯାଏ। ଭାବକୁ ନିକଟ, ଅଭାବକୁ ଦୂର, ତୁ ତାହାର ଦେହ ତା ବୁକୁ ତୋ ଘର।
ଭାବକୁ ନିକଟ, ଅଭାବକୁ ଦୂର, ତୁ ତାହାର ଦେହ ତା ବୁକୁ ତୋହର।
ମାନେ ମତେ ଯେପରି ଭାବରେ ଭଲ ପାଆନ୍ତି, ସଂସାରରେ ମତେ କେହି ଭଲ ପାଆନ୍ତିନି। ତେଣୁ ପ୍ରିୟଜନଙ୍କ ପ୍ରିୟ ମୁହିଁ ଦଇବେ ଦୂରେ ଅଛି ରହି।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
କହିଲେ, ଗୋପୀମାନେ କେବଳ ଭରସା କରିଛନ୍ତି, ମୁଁ ସେମାନଙ୍କୁ କଥା ଦେଇଥିଲି 4 ଦିନ ପରେ ଫେରିବି। କୃଷ୍ଣ ଆସିବେ ଗୋପପୁର, ଏଣେ ଭରସା ତାଙ୍କର।
ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
କହିଲେ, ପ୍ରଭୁ, ଏବେ ମୁଁ ଯାଇ ତାଙ୍କୁ କଣ ସନ୍ଦେଶ ଦେବି? ମୁଁ ତାଙ୍କୁ କହିବି କଣ? କହିଲେ, ଉଦ୍ଧବ, ତୁମେ ତ ନିଜେ କହୁଛ ଜ୍ଞାନ ସବୁଠାରୁ ବଡ଼, ତୁମେ ତାଙ୍କୁ ବୁଝେଇ ଦବ ଯେ ଯଦି ଥରେ ଗୋପୀମାନେ ମତେ ଭଲ ପାଇବା ଛାଡ଼ିଦେବେ, ଗୋପୀମାନେ ମତେ ମନେ ପକାଇବା ଛାଡ଼ିଦେବେ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ମନେ ପକାଇବା ଛାଡ଼ିଦେବି, ମୁଁ ତାଙ୍କୁ ନିଶ୍ଚୟ ଭୁଲିଯିବା ଛାଡ଼ିଦେବି। ଯେତେବେଳେ ପର୍ଯ୍ୟନ୍ତ ସେମାନେ ମତେ ଭୁଲି ପାରୁନାହାନ୍ତି, ମୁଁ ତାଙ୍କୁ ଭୁଲିବି କେମିତି? ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଆହେ ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ। ଆହେ ପ୍ରଭୁ
କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
ତ୍ରୁଟି ମୋର କମୁ ଧୀରେ, ହରିବୋଲ।
ତ୍ରୁଟି ମୋର
ଏତିକି ପ୍ରାର୍ଥନା ମୋର ତବ ପୟରେ।
ତ୍ରୁଟି ମୋର କମୁ ଧୀରେ, ତ୍ରୁଟି ମୋର କମୁ ଧୀରେ, ଏତିକି ପ୍ରାର୍ଥନା ମୋର ତବ ପୟରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ନାଲକୋ।